Bird chirp as I slurp my brew. I'm cool with the work I do. Clock ticks in the world.
Hello friends, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଆଉ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଆଉ ଶାନ୍ତି ପାଇପାରିବେ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ରରେ ଆଇନାର ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଯଦି ଆଇନାକୁ ବାସ୍ତୁ ଅନୁସାରେ ଘରେ ରଖାଯାଏ, ତ ଘରେ ଟଙ୍କାଠୁ ନେଇ ସୁଖ ଶାନ୍ତି ପର୍ଯ୍ୟନ୍ତ ସବୁ ବଢ଼ିଯାଏ। ତା ସହିତ ଆଇନାକୁ ଘରେ ଅଲଗା ଅଲଗା ଜାଗାରେ ରଖିବା ଦ୍ୱାରା ଅଲଗା ଅଲଗା ଫଳ ମିଳିଥାଏ। ଅନେକ ଥର ଏମିତି ବି ହୁଏ କି ଆଇନା ଭୁଲ ଜାଗାରେ ରଖାଯାଇଥାଏ, ଯେଉଁଟା ବାସ୍ତୁ ଅନୁସାରେ ଭଲ ନଥାଏ, ଯାହାଫଳରେ ତା'ର ବିପରୀତ ପରିଣାମ ଦେଖିବାକୁ ମିଳିଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଘରର କେଉଁ ଜାଗାରେ ଆଇନା ରଖିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଘର କିମ୍ବା ଦୋକାନରେ ଥିବା ସିନ୍ଦୁକର ସାମ୍ନାରେ ଯଦି କାଚ ରଖାଯାଏ, ତ ଘରେ କେବେ ବି ଟଙ୍କାର ଅସୁବିଧା ହୁଏନି। ତା ସହିତ ଧନ ସମ୍ପତ୍ତିରେ ବି ବୃଦ୍ଧି ହୋଇଥାଏ। ଘର କିମ୍ବା ଦୋକାନର ମେନ୍ ଗେଟ୍ ପାଖରେ ଯଦି ଆପଣ ଆଇନା ରଖୁଛନ୍ତି, ତ ସେଠି କୌଣସି ପ୍ରକାରର ନେଗେଟିଭ୍ ଏନର୍ଜି ପ୍ରବେଶ କରିପାରେ ନାହିଁ ଆଉ ଘର ଦୋକାନ ଖରାପ ନଜରରୁ ବଞ୍ଚିଯାଏ। ଫ୍ରେଣ୍ଡସ୍, ଏହା ବି ଧ୍ୟାନ ରଖିବାର ଅଛି କି ଘର ଦୋକାନର ସିଡ଼ି ତଳେ କିମ୍ବା ସାମ୍ନାରେ ଆଇନା ଲଗାଇବା ଠିକ୍ ନୁହେଁ। ଏମିତି କରିବା ଦ୍ୱାରା ଘରେ ସରସ୍ୱତୀଙ୍କ କୃପା କମିଯାଏ। ଘରର ଷ୍ଟୋରରେ କାଚ ଲଗାଇବା ବହୁତ ଶୁଭ ମାନନ୍ତି, ଆଉ ଏମିତି କରିବା ଦ୍ୱାରା ଘରେ କେବେ ବି ଧନର କମ୍ ହୁଏନି। ଯଦି ଆପଣ ବାଥରୁମ୍ରେ ଆଇନା ଲଗାଇବାକୁ ଚାହୁଁଛନ୍ତି, ତ ଏହାକୁ ଧ୍ୟାନରେ ରଖିବେ କି ଆଇନା ଗେଟ୍ର ସାମ୍ନାରେ ନ ରହିବା ଉଚିତ। କବାଟର ଠିକ୍ ସାମ୍ନାରେ ଆଇନା ରହିବା ଅଶୁଭ ମାନନ୍ତି। ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।